ପ୍ଲସ୍ ଖବର ହିଁ।
ଖତିଆନ ପ୍ରଚାର ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲେ ଖରିନାସୀର ଭୂମିହୀନ ପ୍ରଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳ ଖରିନାସୀ ପଞ୍ଚାୟତର କିଛି ଭୂମିହୀନ ପ୍ରଜାଙ୍କ ପିତୃପୁରୁଷ ବର୍ଦ୍ଧମାନ ରାଜା କାଳରୁ ଭୋଗ ଦଖଲ କରିବା ସହିତ ପାଉତି ହାସଲ କରୁଥିଲେ। ପରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ସେହି ଭୂମିହୀନ ପ୍ରଜାଙ୍କୁ କେ ଫର୍ମ ପଟ୍ଟା ପ୍ରଦାନ କରିଥିଲେ। ମାତ୍ର 2012 ମସିହାରୁ ରାଜସ୍ୱ ବିଭାଗ ସମ୍ପୃକ୍ତ ଜମିଜମାକୁ ଜଙ୍ଗଲ କିସମ ପ୍ରଚାର କରିବା ପରେ ସମସ୍ୟା ଦେଖାଦେଇଛି। ଏପରିକି ସମ୍ପୃକ୍ତ ପ୍ରଜାଙ୍କ ପରିବାରର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପ୍ରମାଣପତ୍ର ହାସଲ କରିପାରୁନାହାନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଭୂମିହୀନ ପ୍ରଜା ମାରଣା ନୀତି ଫଳରେ ପେଶି ହେଉଛନ୍ତି ସପରିବାର, ଯାହା ନେଇ ସ୍ଥାନୀୟ ଲୋକେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ 3651/2023 ନମ୍ବର ରିଟ୍ ପିଟିସନ ଫାଇଲ୍ କରିଥିଲେ। ନ୍ୟାୟାଧୀଶ ଚଳିତ ମାସ 15 ତାରିଖରେ ଆବେଦନର ଶୁଣାଣି କରି ମହାକାଳପଡ଼ା ତହସିଲଦାରଙ୍କୁ ମେ 1 ତାରିଖ ସୁଦ୍ଧା ଅଭିଯୋଗକାରୀଙ୍କ ଆବେଦନର ରିଜିନ୍ଡ ଅର୍ଡର ପାସ୍ କରିବା ପାଇଁ ଆଦେଶ ଦେଇଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଦରଦୀ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଭୂମିହୀନ ପ୍ରଜାଙ୍କ ପାଇଁ କେତେ ଯେ ସହଯୋଗୀ ହେଉଛି। Bureau report, Odisha plus.
ଆମେ ବହୁତ ବାର ଅଭିଯୋଗ କରିକି ଆସିଥିଲୁ। ବର୍ତ୍ତମାନ ଆସିଛୁ ଯେ କି କୋର୍ଟର ଅର୍ଡ଼ର ଆମକୁ ଗୋଟେ ମିଳିଛି, ସେଇଟା ଆମେ ତହସିଲଦାରଙ୍କ ପାଖରେ ପହଞ୍ଚାଇବାକୁ ଆସିଥିଲୁ। ଅର୍ଡ଼ରଟା ହେଲା କି 1950 ମସିହାରୁ ଆମ ବାପା ଅଜା ଅମଳରୁ ଆମର ଏ ଜାଗା, ଆମର ଯେଉଁ ପଞ୍ଚାୟତରେ ଯେଉଁ ଜମି ଜମା ସବୁ ଆମେମାନେ ସେଥିରେ ବସବାସ କରୁଛୁ। ତାର ଯେଉଁ କାଗଜପତ୍ର, ସେଥିରେ ଯାହା ଆମର ବଞ୍ଚିବାର ଅଧିକାର ସବୁ ପାଇପାରୁଥିଲୁ। ଦୁଃଖର ବିଷୟ, 2012 ମସିହାରୁ ଖଜଣା ପାଉତି କାଟିବା ବନ୍ଦ କରିଦିଆଗଲା। ଯେତେବେଳେ ଜାଣିବାକୁ ପାଇଲୁ ଯେ କ'ଣ ପାଇଁ ବନ୍ଦ କରାଗଲା, ତ ଜାଣିବାକୁ ପାଇଲୁ ଯେ ଏଗୁଡ଼ା ସବୁ ଜଙ୍ଗଲ କିସମ ହେଇଯାଇଛି। ତେଣୁ ଆମେ 1950 ମସିହାରୁ ଯେଉଁ ବର୍ଦ୍ଧମାନ ରାଜା ଅମଳରୁ ଯେଉଁ ଆମେ ଖଜଣା ପାଉତି କାଟୁଥିଲୁ, ତାକୁ ଧରି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ନ୍ୟାୟାଳୟର ଦ୍ୱାରସ୍ଥ ହେଲା ପରେ ସେ ଆମକୁ ଗୋଟେ ଦେଇଛନ୍ତି ଆଶ୍ୱାସନା ଯେ ଏଇଟା ନେଇକି ଆପଣ ତହସିଲଦାରକୁ ଦେଖାନ୍ତୁ। ତହସିଲଦାର ୟା ପରେ ଯେଉଁ କିଛି ସମୟ ଦେଇଛନ୍ତି, ତାରି ଭିତରେ କିଛି ପଦକ୍ଷେପ ଯଦି ଗ୍ରହଣ କରୁଛନ୍ତି।
ଆସିଥିଲି କୋର୍ଟରୁ ଅର୍ଡ଼ର ନେଇକି ଯେ ଏଇ କେ ଫର୍ମ ପଟ୍ଟା ପାଇଁ ଅର୍ଡ଼ର ନେଇକି ଆସିଥିଲି ଦେବା ପାଇଁ ତହସିଲଦାରକୁ।
କ'ଣ କେ ଫର୍ମ ପଟ୍ଟାର କ'ଣ ହେଇଛି?
ସେଇ 1912, 2012 ମସିହାରେ ସରକାର ତାକୁ ଜଙ୍ଗଲ ଲ୍ୟାଣ୍ଡ କରିଦେଇଛି। ସେଇ ପଟ୍ଟା ପାଇଁ ଆମେ ହାଇକୋର୍ଟ କରିଥିଲୁ। ହାଇକୋର୍ଟରୁ ତାର ଡିଗ୍ରୀ ନା ତା କାଗଜପତ୍ର ତହସିଲଦାର ଦେବାକୁ ଆସିଥିଲୁ।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଆମର ଅଭିଯୋଗ ଆମର 50 ବର୍ଷ ଧରି ଏଠି ବସବାସ କରି, ବାପା ଜେଜେବାପାରୁ ବସବାସ କରି ଆସୁଛି।
କ'ଣ ଅଭିଯୋଗ?
ଏବେ ଆମର ଆଉ ଘରବାଡ଼ି ସବୁ ଅଛି, କିନ୍ତୁ ଆମର କିଛି ନାହିଁ। ଏବେ ସାର୍ ଆମର ସବୁ ଜଙ୍ଗଲ ଲ୍ୟାଣ୍ଡ କରିଦେଇଛି, କେ ଫର୍ମ କରିଦେଇଛି। ତେଣୁକରି ଆଉ କାଗଜପତ୍ର 2012 ମସିହାରୁ ଆମ ଖଜଣା କାଟୁନି। 2012 ମସିହାରୁ ଏ ଖଜଣା ବି କାଟୁନି, ଆଉ ଜମି ଜାଗା ଖରିଦ ବିକ୍ରି ହେଉନି। ଆମର ଆଧାର କାର୍ଡ଼, ଏ କାର୍ଡ଼, ସବୁ କାଗଜପତ୍ର ସବୁ ଆଉ କିଛି କାମ କରିପାରୁନି। ସମସ୍ତେ ହଜାର ହଜାର ଲୋକ ସମସ୍ତେ ହଇରାଣ ହେଇକି ବସି।
ଓଡ଼ିଶା ପ୍ଲସ୍।